ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆ, ମୋତେ ଅଫିସ୍ ଯିବାକୁ ହବ। ତାପରେ ସେଠୁ ସିଧା ଆରାଧ୍ୟା ଘରକୁ।
ତମେ ପୁଣି କାହା ସାଙ୍ଗରେ ଆରାଧ୍ୟାଙ୍କ ଘରକୁ ଯିବ?
ଅବଭିୟସଲି ଆଣ୍ଟିଙ୍କ ସାଙ୍ଗରେ।
କାଇଁ ନାଇଁ ତ।
କ'ଣ ନାହିଁ ତ?
ଏଇ ଟିକେ ଆଗରୁ ମା ଆରାଧ୍ୟାଙ୍କ ଘରକୁ ଯିବା କଥା କହୁଥିଲେ ଯେ, ହେଲେ ସାଙ୍ଗରେ ତମେ ଯାଉଛ ବୋଲି ତ କହିଲେନି। ହଁ, ବଡ଼ ସାର୍ ତାଙ୍କ ସାଙ୍ଗରେ ଯିବା ବୋଲି ସେ ତାଙ୍କୁ ଜଣେଇଦେଲେ। ଆମର ଏଠି ଓଡ଼ିଆରେ ଗୋଟେ ଢଗ ଅଛି, ପୁଅ କାହାର ଝିଅ କାହାର, ବାଇଦ ବାଜୁଛି ଇଆର ତାର। ଉପରେ ପଡ଼ିକି କାହିଁକି ବାଇଦ ବଜାଉଛ? ତମେ କିଏ ଯେ?
ମୁଁ କିଏ, ମୁଁ କ'ଣ ଆଉ ମୁଁ କ'ଣ ନୁହେଁ ସେଇଟା ତୁ ପରେ ଜାଣିବୁ। ଆଉ ଯେତେବେଳେ ଜାଣିବୁ ସେତେବେଳେ ତୁ କିଏ ସେଇଟା ମନେ ପକେଇ ପାରିବୁନି। ଯା, ତୋ କାମ କରିବୁ ଯା। ଏ ଘରେ ତୋର ବହୁତ ଦିନ ହେଇଗଲାଣି, ସେଥିପାଇଁ ତୋ ଚେର ଲାଗିଗଲାଣି। ଆଣ୍ଟି ଆସନ୍ତୁ, ତତେ ତୋ ଚେର ସାଙ୍ଗରେ ଯଦି ଓପାଡ଼ିକି ଫୋପାଡ଼ି ନ ଦେଇଛି ତାହେଲେ ତୁ ମୋତେ କହିବୁ। ଯା ଯା। ଆରାଧ୍ୟା, ପ୍ରସ୍ତୁତ ହେଇଯା, ତୋ ଜୀବନ ବଦଳିବାକୁ ଯାଉଛି।
ଏ ଆରାଧ୍ୟା, ଶୀଘ୍ର ରେଡି ହେଇକି ଆ, ଯିବା।
କୁଆଡ଼େ?
କଲେଜକୁ। ଆଡମିଟ୍ କାର୍ଡ ଆଣିବୁ। ମଝିରେ ମାତ୍ର ଗୋଟେ ଦିନ ଗଲେ ପରୀକ୍ଷା ଦବୁ ପରା।
ମୋର ଇଚ୍ଛା ନାହିଁ।
ତୋ ଇଚ୍ଛାକୁ କିଏ ପଚାରେ? ତୁ ପାଠ ପଢ଼ିବୁ, ଆର୍କିଓଲୋଜିଷ୍ଟ ହବୁ, ଏଇଟା ହେଉଛି ଆଣ୍ଟିଙ୍କ ସ୍ୱପ୍ନ। ସିଏ ହଜିଯାଇଛନ୍ତି ବୋଲି ତାଙ୍କ ସ୍ୱପ୍ନକୁ ବି ହଜେଇ ଦବୁ? ନାଇଁ ଆରାଧ୍ୟା, ତୁ ସେମିତି ଜମାରୁ ବି ଚିନ୍ତା କରନା। ତୁ ପରୀକ୍ଷା ଦବୁ। ହଁ କହ। କହୁନୁ ହଁ। ହଁ, ଏବେ ଯା, ରେଡି ହେଇକି ଆସ, ଆମେ ଯିବା।